Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରାଯାଉଛେ ଏ ଲେଟର ଟୁ ଗଡ଼ର କିଛି ଲଙ୍ଗ କ୍ୱେଶ୍ଚିନ୍ସ ଆଣ୍ଡ ଆନ୍ସର। ବୁଝିହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଷ୍ଟାର୍ଟ କରିବା। ଏବଂ ଯେଉଁଟାକି ଏଇଟା ଯେଉଁ ବିଷୟଟି ଯେଉଁ ପଢ଼ଉଛି ଏଇନା, ଯେଉଁଟାକି ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଏଥିରୁ ଆସିବ। ବୁଝିହେଉଛି? ସୋ ଡେରି କାହିଁକି, ଷ୍ଟାର୍ଟ କରିବା। କହିଲା ହାଉ did, ପ୍ରଥମ କ୍ୱେଶ୍ଚିନ୍, ହାଉ did ହେଲଷ୍ଟ୍ରମ୍, ଆରି ଭିତରୁ ଯେତିକି ପଢ଼େଇବି ଆରି ଭିତରୁ ହିଁ ପଡ଼ିଛି ପରୀକ୍ଷାରେ, ଆଉ କିଛି ବାହାରୁ ପଡ଼ିନି, ଏଇଟା ମନେ ରଖ। How did the hailstorm shatter Lencho's dream? କିପରି ଭାବରେ ଯେଉଁ ଲେଞ୍ଚର ଗୋଟେ ଡ୍ରିମ୍ ଥିଲା, ସେଇଟା ହେଲଷ୍ଟ୍ରମ୍ ଦ୍ୱାରା ବା କୁଆପଥର, ହେଲଷ୍ଟ୍ରମ୍ ତ କ'ଣ, ଯେଉଁ କୁଆପଥର ଝଡ଼ ଯେଉଁ କହନ୍ତି, କୁଆପଥର ଝଡ଼, କୁଆପଥର ଝଡ଼ ଦ୍ୱାରା ସ୍ୟାଟର, ଖଣ୍ଡ ବିଖଣ୍ଡିତ ହେଇଗଲା। କିଭଳି ଭାବରେ ତା ଡ୍ରିମ୍ଟା, ସ୍ୱପ୍ନଟା ଭାଙ୍ଗିଗଲା ଯେଉଁ କୁଆପଥର ପଡ଼ିକି? ଦେଖ, ଆନ୍ସର କ'ଣ ଲେଖିବା ନା, Lencho was a hard working farmer. Lencho ଜଣେ କଠିନ ପରିଶ୍ରମ କରୁଥିବା ବାଲା ଗୋଟେ ଜଣେ କୃଷକ। He is a need of shower for good harvest. He is a need of shower. He is a need of shower ମାନେ, ସାୱାର ମାନେ ଯେଉଁ ବର୍ଷ, ସ୍ୱଳ୍ପ ବୃଷ୍ଟି, ତୁଷାରପାତ, ଯେଉଁ ବର୍ଷଣ ଯେଉଁ କହନ୍ତି, ସାୱାର ହେଲା ବର୍ଷା, ନର୍ମାଲି ବର୍ଷା। He was need of a Barsha for a good harvest. ଗୋଟେ ଭଲ ଫସଲ କରିବା ପାଇଁ, ବୁଝିପାରୁଛ ନା ବୁଝିପାରୁନା? ଗୋଟେ ଭଲ ଫସଲ କରିବା ପାଇଁ ତାର କିଛି ଜଳ ଦରକାର ଥିଲା ବା ଅମଳ କରିବା ପାଇଁ, ଶସ୍ୟ ସଂଗ୍ରହ କରିବା ପାଇଁ, ଗୁଡ୍ ହାରଭେଷ୍ଟ, ହାରଭେଷ୍ଟ ଶସ୍ୟ ଅମଳ ଯେଉଁ କରନ୍ତି, ବୁଝ ନାହିଁ, ତାର କିଛି ବର୍ଷା ଦରକାର ଥିଲା। He continue to look north east. He continue to look, ସିଏ କ'ଣ କଲା ନା, ହି କଣ୍ଟିନ୍ୟୁ, ସେ ଦେଖିଲା, ହି କଣ୍ଟିନ୍ୟୁ ମାନେ ଲଗାତାର ଭାବରେ ଉତ୍ତର ପୂର୍ବକୁ ଦେଖିଲା, ଉତ୍ତର ପୂର୍ବର ଆକାଶକୁ ଦେଖିଲା। He continue look at the north east sky with the hope of rain. ସେ ଉତ୍ତର ଆକାଶକୁ ଲକ୍ଷ୍ୟ କରିକି ଗୋଟେ ଆଶାରେ, ବର୍ଷା ହୋଇଯିବ ଆଶାରେ ଗୋଟେ ଲକ୍ଷ୍ୟ କଲା। True to his expectation, big drops of began rain to fall. ତା ଯେଉଁ ଏକ୍ସପେକ୍ଟେସନ୍ ଯାହା କରିଥିଲା, ସେଟା ସତ୍ୟତାରେ ପରିଣତ ହେଇଗଲା। Big drops of rain began to fall. ବଡ଼ ବଡ଼ ଟୋପା ବିନ୍ଦୁ ଭଳିଆ ବର୍ଷା ଗୁଡ଼ିକ କ'ଣ ପକେଇଲା। Dreaming of a good harvest, Lencho compare the raindrops to the coins. ଆଉ ସେଇ ଯେଉଁ ଖୁସିରେ ଲେଞ୍ଚୋ କ'ଣ କଲା, ସେଇ ଯେଉଁ ରେନ୍ଡ୍ରପ୍ସ ଗୁଡ଼ିକୁ କଏନ୍ ସହ ତୁଳନା କରିଦେଲା। କହିଲା, ଇଏ ବର୍ଷା ନୁହଁ, ଇଏ ହେଉଛି ମୋ ପାଇଁ କ'ଣ କିଛି ମୁଦ୍ରା ସଦୃଶ୍ୟ। But to his ill fate, କିନ୍ତୁ ତାର ଦୁର୍ଭାଗ୍ୟବଶତଃ, ଇଲ୍ ଫେଟ୍ ଦୁର୍ଭାଗ୍ୟବଶତଃ, suddenly the rain turn into hailstorm. ହଠାତ୍ ସେଇ କ'ଣ ହେଲା ନା, ସେଇ ଯେଉଁ ରେନ୍ଟା, ବର୍ଷାଟି କ'ଣ ହେଲା ନା, ହେଲଷ୍ଟ୍ରୋମ୍ରେ ପରିଣତ ହେଇଗଲା। ନର୍ମାଲ ଯେଉଁ ବର୍ଷା ବଡ଼ ବଡ଼ ବୁନ୍ଦା ପଡ଼ୁଥିଲା, ସେଟା କୁଆପଥର ବର୍ଷାରେ ପରିଣତ ହେଇଗଲା। The hailstorm continue for an hour. ସେଇ ଯେଉଁ ହେଲଷ୍ଟ୍ରମ୍ଟା ଘଣ୍ଟାଟା ଧରି ଚାଲିଲା। The whole field look white with large, the whole field look, total ସମ୍ପୂର୍ଣ୍ଣ ଫିଲ୍ଡଟା, ଶସ୍ୟ ଜମିଟା, ଲୁକ୍ ଦେଖାଗଲା କ'ଣ, ହ୍ୱାଇଟ୍, ଧଳା ଦେଖାଗଲା, ୱିଥ୍ ଲାର୍ଜ ହେଲଷ୍ଟୋନ୍ସ। ସେଇ ଯେଉଁ ହେଲଷ୍ଟୋନ୍ର ବଡ଼ ବଡ଼ର ଦେଖାଗଲା କ'ଣ, ଧଳା ଦେଖାଗଲା ଟୋଟାଲ ସେ ଫିଲ୍ଡ। ଘଣ୍ଟାଏ କାଳ ହେଲା ମାନେ ନା, ତ ଜୋର ହେଲା, ତ ଯାହାଦ୍ୱାରା କି ସେ ଯେଉଁ ଜମିରେ କ'ଣ ହେଲଷ୍ଟୋନ୍ ଭରିଗଲା। The corn field was totally destroyed. ସେ ଯେଉଁ ସମସ୍ତ ଶସ୍ୟ କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ନିପାତ ହୋଇଗଲା। After the hailstorm, Lencho's heart was filled with frustration and sorrow. ତାପରେ ଆଫ୍ଟର ହେଲଷ୍ଟ୍ରୋମ୍, ଲେଞ୍ଚୋସ୍ ହାର୍ଟ, ଲେଞ୍ଚର ହୃଦୟଟି କ'ଣ ହେଇଗଲା ନା, ଫିଲ୍ଡ ୱିଥ୍, ଭରିଗଲା, ଫ୍ରଷ୍ଟ୍ରେସନ୍ ଆଣ୍ଡ କ'ଣ, ସରୋ। ଫ୍ରଷ୍ଟ୍ରେସନ୍ ଅର୍ଥ କ'ଣ? ଅସନ୍ତୋଷ, ନୈରାଶ୍ୟ ବା ଆଶାଭଙ୍ଗ। ଫ୍ରଷ୍ଟ୍ରେସନ୍ ନୈରାଶ୍ୟ ବା ସରୋ, ଦୁଃଖ ଭରିଗଲା। ବୁଝିହେଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କରୁଛି? 2 number question, what did Lencho write in his first letter God? What did Lencho write in his first letter to God? Lencho ପ୍ରଥମ ଲେଟରରେ କ'ଣ ଲେଖିଲା? ଯୋଡ଼ିଏ କ୍ୱେଶ୍ଚିନ୍। ଗୋଟେ ସେକେଣ୍ଡ ଲେଟରରେ କ'ଣ ଲେଖିଲା ଇମ୍ପୋର୍ଟାଣ୍ଟ, ପ୍ରଥମ ଲେଟରରେ କ'ଣ ଲେଖିଲା ସେଇଟା ଇମ୍ପୋର୍ଟାଣ୍ଟ। ଏଇ ଯୋଡ଼ିକୁ ମନେ ରଖିବ। ଓକେ, ଦେଖ, Lencho crop was totally destroyed by a strong hailstorm. ଲେଞ୍ଚୋର ଯେଉଁ ଶସ୍ୟ କ୍ଷେତ୍ରଟା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଗଲା by a strong hailstorm, by a strong hailstorm. ବୁଝିହେଉଛି? ଲେଞ୍ଚୋର ଶସ୍ୟ କ୍ଷେତ୍ରଟା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ନିପାତ ହେଇଗଲା ବାଇ ଏ ଯେଉଁ ଗୋଟେ ବଡ଼ ଧରଣର ହେଲଷ୍ଟ୍ରମ୍ ଦ୍ୱାରା। He could not think how to support his family. ସେ ଭାବି ବି ମଧ୍ୟ ପାରିଲାନି କିଭଳି ଭାବରେ ସେ ଫ୍ୟାମିଲି ତାକୁ ସପୋର୍ଟ କରିବ, until the next crop would come. ସେ ଯେଉଁ କିଭଳି ଭାବରେ ତା ସଂସାରକୁ ଚଳାଇବ, ତାର ସମ୍ପୂର୍ଣ୍ଣ ନିର୍ଭର ତ ସେଇ କୃଷି ଜମି ଉପରେ। ସେ ତା ଯଦି ନଷ୍ଟ ହୋଇଯାଉଛି, ତ ତା ପରିବାର ପୋଷଣ କେମିତି କରିବ? ବର୍ଷ ଯାକ ସେ ଖାଇବ କ'ଣ, କ'ଣ କରିବ? But suddenly thought came to his mind. But ହଠାତ୍ ତା ମୁଣ୍ଡକୁ କ'ଣ ଗୋଟେ ଚିନ୍ତା ପଶିଲା। As he had deep faith in God, ସେ ଭଗବାନଙ୍କ ଉପରେ ବହୁତ ଭରସା କରେ, ବହୁତ ଭରସା କରେ। He was confident that God would stand by him. ତାର ଗୋଟେ ବିଶ୍ୱାସ ଥିଲା, ଭରସା ଥିଲା କି ଭଗବାନ ନିଶ୍ଚିତ ଭାବରେ ତାଙ୍କ ପାଖରେ ସାହା ହେବେ। At his hours of distress, ତାର ସେଇ ଯେଉଁ ଦୁଃଖ ଟାଇମ୍ରେ ବା ନୈରାଶ୍ୟ ଟାଇମ୍ରେ ସେ ତାର କ'ଣ ସାହାଯ୍ୟ ହେବେ। ବୁଝିପାରୁଛ ନା ବୁଝିପାରୁନା? ଯେଉଁ ମାନସିକ ଅଶାନ୍ତି, ଡିଷ୍ଟ୍ରେସ୍, ଡିଷ୍ଟ୍ରେସ୍ ତ କ'ଣ? ଯେଉଁ ମାନସିକ ଅଶାନ୍ତି। ଗୋଟେ ପରିବାର ଗୋଟେ ଯିଏ ଜିମ୍ମେଦାରୀ ନେଇଛି, ତମ ଘରେ ବାପାଙ୍କର କିଛି ଗୋଟେ ପ୍ରୋଗ୍ରାମ କ୍ୟାନସଲ୍ ହେଇଯିବ ତ କେତେ କଷ୍ଟ ବାପା ହିଁ ଜାଣିଥିବେ। ବୁଝିପାରୁଛ ନା ନାଇଁ? ସେଇ ଯେଉଁ ମାନସିକ ଅଶାନ୍ତିଟାକୁ ଦୂର କରିବା ପାଇଁ ସେ ଭାବୁଛି କି ଭଗବାନ ହିଁ ମୋତେ ସାହାଯ୍ୟ କରିବେ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଲେଖା ହବ ନା, ସେ ଡକା ହେଇଛି ନା, ତାପରେ କ'ଣ first letter to God. So next Sunday, ତେଣୁ ସେ ପରବର୍ତ୍ତୀ ସଣ୍ଡେରେ କ'ଣ କଲା ନା, he wrote a letter to God. ତେଣୁ ସେ ପରବର୍ତ୍ତୀ ସଣ୍ଡେରେ ମାନେ କ'ଣ ରବିବାର, ରବିବାରରେ he wrote a letter to God. ସେ ଗୋଟେ ଚିଠି ଲେଖିଲା ଭଗବାନଙ୍କ ପାଖକୁ। In his letter Lencho informed God. ସେଇ ଯେଉଁ ଲେଟରରେ ଲେଞ୍ଚୋ ଇନଫର୍ମ କରିଥିଲା, ସୂଚନା ଦେଇଥିଲା ଗଡ୍ଙ୍କୁ କ'ଣ, if he did not help him, ଯଦି ତୁମେ ମୋତେ ହେଲ୍ପ କରିବନି, his family would go hungry that year. ଯଦି ତୁମେ ମୋତେ ହେଲ୍ପ କରିବ ନାହିଁ, ତେଣୁ ମୋ family would go hungry this year. ମୋ ଫ୍ୟାମିଲିଟା କ'ଣ ଏଇ ବର୍ଷ ସମ୍ପୂର୍ଣ୍ଣ ଭୋକିଲା ରହିଯିବ। He needed 100 pesos. ତାକୁ 100 ପେସୋ ଦରକାର, in order to how sow his field again. କ'ଣ ପାଇଁ ନା ସେ ତା ଫିଲ୍ଡକୁ ବା ଶସ୍ୟ କ୍ଷେତ୍ରକୁ ପୁନର୍ବାର ପୁଣି ଚାଷ କରିପାରିବ, and to live until the next crop would come. ଆଉ ଯେତିକି ପ୍ରଥମତଃ ପ୍ରଥମ କଥା କ'ଣ କରିବ, ଯେତିକି ରଖିବା କଥା ବର୍ଷ ଚଳିବା ପାଇଁ, ସେତକ ଚଳିଲା ପରେ ଆଉ ମଧ୍ୟ ଅନ୍ୟ ଫସଲ ପାଇଁ କ'ଣ ତାର ସେଇ ପଇସାଟା ଆବଶ୍ୟକ ପଡ଼ିବ। He also wrote to God how the hailstorm had total destroyed his crop. ଆଉ ମଧ୍ୟ ସେ ଲେଖିଥିଲା କିପରି ଭାବରେ ସେ କାହିଁକି ଏଭଳି କଲେ, ଯେଉଁ ଟୋଟାଲ୍ ଡେଷ୍ଟ୍ରୟ କରିଦେଲା। ବୁଝୁଛ ନା? କିଭଳି ଭାବରେ ସେ ଆଉ ଲେଖିଲା ମାନେ କ'ଣ, କିଭଳି ଭାବରେ ଯେଉଁ ହେଲଷ୍ଟ୍ରମ୍ଟା ପଡ଼ିକି ତ ଶସ୍ୟ ନଷ୍ଟ ହେଇଗଲା, ସେଇ ଜିନିଷ ଗୁଡ଼ାକ ଲେଖିଥିଲା। ଓକେ, ଏତିକି ଲେଖିଦେବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା 5 ମାର୍କ ତୁମେ ପାଇବ। ବୁଝାଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। How did the postmaster do in order not to shake Lencho's faith in God? How did postmaster do in order not to shake the Lencho's faith in God? The postmaster answer ଦେଖ। The postmaster was an amiable person. ଯେଉଁ ପୋଷ୍ଟମାଷ୍ଟରଟି ଜଣେ ଗୋଟେ ଭଲ ଲୋକ ଥିଲେ, ପ୍ରିୟ ଲୋକ ଥିଲେ, ସୁଶୀଳ ଲୋକ ଥିଲେ। He burst out laughing when he saw the letter was addressed to God. ସେ ତା ନିଜ ହସ ରୋକି ପାଇଲେନି ଯେତେବେଳେ ଲେଞ୍ଚୋର ଚିଠିଟିକୁ ପଢ଼ିଲେ, ଯେଉଁ ଆଡ୍ରେସଟାକୁ ଦେଖିଲେ କି ଗଡ଼ଙ୍କ ପାଖକୁ ଲେଖା ହେଇଛି। He also lamented for not having so much faith in him. ସେ he also lamented for not having, ସେ ଦୁଃଖ ମଧ୍ୟ ପ୍ରକାଶ କଲେ କି କିଭଳି ଭାବରେ ସେ ଭଗବାନଙ୍କ ଉପରେ ବିଶ୍ୱାସ କରିକି ଚିଠି ଲେଖିଛି। So in order to not to shake Lencho's faith in God, ତେଣୁ ଭାଙ୍ଗିବାକୁ ତାର ଚାହୁଁନଥିଲେ, ଯେଉଁ ଭଗବାନଙ୍କ ଉପରେ ଯେଉଁ ଭରସାଟା ଲେଞ୍ଚୋର ଅଛି ତାକୁ ଭାଙ୍ଗିବାକୁ ଚାହୁଁନଥିଲେ। He decided to answer the letter. ତେଣୁ ସେ ନିଷ୍ପତ୍ତି ନେଲେ କି ଆନ୍ସର ଦେବେ ଲେଞ୍ଚୋର। Lencho had asked God for 100% in order to sow his field and to, ହଁ, ଲେଞ୍ଚୋ କ'ଣ କରିଥିଲା, ଡିମାଣ୍ଡ କ'ଣ କରିଥିଲା ହାତରେ, ସେ ଯେଉଁ ମେନସନ୍ କ'ଣ କରିଥିଲା ସେ ଚିଠିରେ ନା, ମୋତେ 100 ପେସୋ ଦିଅ, ଯାହାଦ୍ୱାରା କି ମୁଁ କିଛି ମୋର ଶସ୍ୟ ପତ୍ର ପୁଣି ଉପଜାଇ ପାରିବି ଏବଂ ମୋ ଫ୍ୟାମିଲିକୁ ଯେଉଁ ଆର ବର୍ଷ କ୍ରପ୍ ଆସିଲା ପର୍ଯ୍ୟନ୍ତ ଚଳାଇ ମଧ୍ୟ ପାରିବି। ବୁଝାଉଛି? The postmaster collected money from his employees. The postmaster କ'ଣ କଲେକ୍ଟ କଲେ ମନି, କେଉଁଠୁ ଟଙ୍କା ସଂଗ୍ରହ କଲେ ନା କିଛି ତାଙ୍କ ଯେଉଁ କର୍ମଚାରୀମାନଙ୍କଠୁ ଆଉ ତାଙ୍କ ସାଙ୍ଗମାନଙ୍କଠୁ, and gave a part of his salary, ତାଙ୍କ ସାଲାରୀ ମଧ୍ୟ କିଛି ଦେଲେ, which amounted to 70 peso, ଯେଉଁଟାକି 70 ପେସୋସ୍ ଥିଲା। He put the money in the envelope. ସେ କ'ଣ ପୁଟ୍ ଏନଭଲପ୍ରେ ପଇସା ରଖିଲେ, and wrote God on the envelope and waited to hand it over to Lencho. ଆଉ ଅପେକ୍ଷା କଲେ ଯାଇକି ଏବଂ ଲେଞ୍ଚୋକୁ ଦେବା ପାଇଁ, ଲେଞ୍ଚୋକୁ ଯାଇକି ଦେଲେ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଛି, ଫାର୍ଷ୍ଟ ଲେଟର ସେକେଣ୍ଡ ଲେଟରଟା most important. Why did Lencho write a second letter to God? କାହିଁକି ଲେଞ୍ଚୋ ସେକେଣ୍ଡ ଲେଟର ଲେଖିଲା? And what did he request in it? ଆଉ ସେଥିରେ ସେ କ'ଣ ରିକ୍ୱେଷ୍ଟ କରିଥିଲା ନା, such was the confidence of Lencho that he was not surprised to see the letter.
ମାନେ ଏତେ କନଫିଡେନ୍ସ ଥିଲା ଭଗବାନଙ୍କ ଉପରେ, ଯେତେବେଳେ ଚିଠି ଦେଖିଲା 70 ପଇସାଟା ଆସିଛି, ଆରେ ଭଗବାନ କେମିତି ଦେବେ? ଭଗବାନ କେଉଁଠୁ ତାଙ୍କ ଆଡ୍ରେସ୍ ତାଙ୍କର କିଏ ଜାଣିଛି ଅବା ନାଇଁ। କିନ୍ତୁ ଲେଞ୍ଚୋର ଗୋଟେ ବିଶ୍ୱାସ ଥିଲା ଭଗବାନଙ୍କର, ଆନିମିଳ ଭାବ, ଆନିମିଳ ପ୍ରେମ, ଯେଉଁ ବିଶ୍ୱାସଟା ଥିଲା, ସେ ନିଶ୍ଚିତ ଜାଣିଥିଲେ କି ଭଗବାନ କିଛି ନା କିଛି ଦେବେ, ସାହାଯ୍ୟ କରିବେ, ସମ୍ପୂର୍ଣ୍ଣ ମୋତେ ସାହାଯ୍ୟ କରିବେ। ତ ଯେତେବେଳେ ସେ ଦେଖିଲା ଚିଠିରେ କ'ଣ ଦେଖିଲା, ଚିଠିଟା ଦେଖିଲା କି ସରପ୍ରାଇଜ୍ ହେଲାନି। He received at the post office. ସେ କ'ଣ ରିସିଭ୍ କଲା ପୋଷ୍ଟ ଅଫିସରୁ। But when he counted the money, but ଯେତେବେଳେ ସେ କାଉଣ୍ଟ କଲା ମନି, he got angry. ସେ ରାଗିଗଲା, since the money was less than what he asked for. କାହିଁକି ରାଗିଗଲା ନା ଯେତିକି ସିଏ ମନି ଲେଖିଥିଲା ସେତିକି ତାର କମ୍ ଆସିଲା, କାହିଁକିନା 100% ଲେଖିଥିଲା, 70 ପଇସା ଆସିଛି। He thought God could not have made a mistake. ତେଣୁ ସେ ଭାବିଲା ଭଗବାନ କେବେ ବି ମିଷ୍ଟେକ୍ କରିନଥିବେ। Nor could deny him what he had request for. ସେ ମଧ୍ୟ ରିକ୍ୱେଷ୍ଟ ମଧ୍ୟ କଲା। So he immediately wrote the second letter to the God. ତେଣୁ ସେ ସଙ୍ଗେ ସଙ୍ଗେ ସେକେଣ୍ଡ ଲେଟର୍ ଲେଖିଲା। He wrote that of the money he had asked for, only 70 pesos reached him. ସେ ଲେଖିଲା କି ଯେଉଁ ଆପଣଙ୍କୁ ପଠାଇଥିଲି, ଆପଣ ଯେଉଁ ପଠାଇଥିଲେ ପଇସା, ସେଥିରୁ ଓନ୍ଲି 70 ପଇସା ମୋ ପାଖରେ ପହଞ୍ଚି। He was badly need of the rest of money. ସିଏ ଆଉ ମଧ୍ୟ ପଇସା ତାର ଦରକାର, ନିହାତି ଆବଶ୍ୟକ। So requested God not to send the money through the mail sense. ତେଣୁ ସେ ଭଗବାନ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣ ଟୋଟାଲି ମେଲ୍ ସାହାଯ୍ୟରେ ଜମା ପଠାନ୍ତୁନି। He consider the post office employees a bunch of crooks. ସିଏ ମାନେ ମାନୁଛି କି ମୋତେ ଲାଗୁଛି କି କ'ଣ ଯେଉଁ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ କର୍ମଚାରୀମାନେ ଗୋଟେ ଠକ ହେଇଥିବେ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। What was Lencho's reaction to the rain? ଲେଞ୍ଚୋର reaction କ'ଣ ଥିଲା ଯେତେବେଳେ ସିଏ ଦେଖିଲା? କ'ଣ ଦେଖିଲା? ରେନ୍, ବର୍ଷାକୁ ଦେଖିଲା ନା। Lencho was hard working farmer. ଲେଞ୍ଚୋ ଜଣେ କ'ଣ ଗୋଟେ କଠିନ ପରିଶ୍ରମ କରୁଥିବା ବାଲା farmer. Once his ripe corn in need of shower. ଥରେ ତାର କ'ଣ ଯେଉଁ ଶସ୍ୟ କ୍ଷେତ୍ର କିଛି ବର୍ଷା ଦରକାର ଥିଲା, ସ୍ୱଳ୍ପ ବୃଷ୍ଟିପାତ ଦରକାର ଥିଲା। So he continue to look towards the north. ତେଣୁ ସେ ଉତ୍ତର ପୂର୍ବକୁ ଲକ୍ଷ୍ୟ କରିକି, ଆକାଶକୁ ଲକ୍ଷ୍ୟ କରିକି ଏକ୍ସପେକ୍ଟ କଲା, କିଛି ଆଶା କଲା ବା ମାଗିଲା। କ'ଣ ମାଗିଲା? କିଛି ବର୍ଷା ମୋତେ ଦିଅ ବା ବର୍ଷା କିଛି ହେଇଯାଆନ୍ତା କି, ଯେଉଁ ଆଶା ଯେଉଁ ରଖନ୍ତି। ଟ୍ରୁ ଟୁ ଜି ଏକ୍ସପେକ୍ଟେସନ୍, ତା ଭାବନାଟା ମଧ୍ୟ ସେ କ'ଣ ବା ସତ୍ୟତା ଥିଲା, ଯେଉଁଟାକି rain came and big drops of rain began to fall. ବର୍ଷା ଆସିଲା ଏବଂ ବଡ଼ ବଡ଼ ବୁନ୍ଦା ଟୋପା ସବୁ ପଡ଼ିଲା। He also see the huge mountains of clouds approaching. Lencho went out to the have the pleasure of feeling the rain on his body. ଯେତେବେଳେ ତା ଶରୀର ଉପରେ ଯେଉଁ ପଡ଼ିଲା ଟୋପା ବିନ୍ଦୁ, ତା ଶରୀର ବହୁତ ଆରାମ ଲାଗିଲା ବା ତାକୁ ବହୁତ ଖୁସି ହେଇଗଲା ମନରେ। ଗୋଟେ ଯାହା ଚାହୁଁଥିଲେ ଜଣେ କିଛି ପାଇଗଲେ, ଯେଉଁ ଖୁସିଟା ଲେଞ୍ଚୋ ମନରେ ସେ ଖୁସିଟା ମଧ୍ୟ ଆସିଥିଲା। When he returned, he said that the raindrops of falling from the sky. ଯେତେବେଳେ ସେ ଘରକୁ ଫେରିଲା, ସେତେବେଳେ କ'ଣ କଲା? ଯେଉଁ ରେଣ୍ଡ୍ରପ୍ସ ଅଫ୍ the sky, ଯେଉଁ big raindrops of sky, he said raindrops falling from the sky, ଯେଉଁ ଆକାଶ ଯେଉଁ ବର୍ଷାଟି ପଡ଼ୁଛି, ୱେର୍ ନ୍ୟୁ କଏନ୍, ସେଗୁଡ଼ା ସବୁ କ'ଣ ନୂଆ ମୁଦ୍ରା ଭଳି। ହି ଇଭେନ୍ କମ୍ପେୟାର ଦ, ସେ ମଧ୍ୟ କମ୍ପେୟାର କରିଦେଲା big drops with 10 cent pieces, big ଯେଉଁ ବଡ଼ ବଡ଼ ଯେଉଁ ଟୋପା ଗୁଡ଼ା ପଡ଼ୁଛି ସେଗୁଡ଼ା 10 cent pieces, and the little ones is with 5 cent pieces, ଆଉ ଛୋଟ ଛୋଟ ଗୁଡ଼ା 5 cent pieces. With a satisfied expression, he regarded the field of ripe corn with its flower. Okay, next question. How did Lencho react to the loss of crops? କିଭଳି ଭାବରେ ଲେଞ୍ଚୋ ରିଆକ୍ଟ କଲା ଯେତେବେଳେ ତାର କ୍ରପ୍ଟା ନଷ୍ଟ ହେଇଗଲା? ଦେଖ, ଆନ୍ସର କ'ଣ ନା ଲେଞ୍ଚୋ had expected, ଲେଞ୍ଚୋ ଆଶା କରିଥିଲା, there came the rain, ରେ ବର୍ଷା ନିଶ୍ଚିତ ଭାବରେ ପଡ଼ିବ। But along with rain came a strong wind hailstorm suddenly. But ବର୍ଷା ତ ନିଶ୍ଚିତ ଭାବରେ ପଡ଼ିଲା ତା ଆଶା ଅନୁଯାୟୀ, ବଟ୍ ସେଇ ବର୍ଷାରୁ ଗୋଟେ ହେଲଷ୍ଟ୍ରମ୍ ବାହାରି ପଡ଼ିଲା suddenly. The hailstorm continue for hour. ସେ ଯେଉଁ ହେଲଷ୍ଟ୍ରମ୍ଟା କଣ୍ଟିନ୍ୟୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଚାଲିଲା। Lencho's field of ripe corn was covered with a large hailstone. ଲେଞ୍ଚୋର ସେ ଯେଉଁ ଫିଲ୍ଡଟା କ'ଣ କଭର ହେଇଗଲା ସମ୍ପୂର୍ଣ୍ଣ ରୂପେ କ'ଣ ହେଲଷ୍ଟୋନ୍ରେ, that totally destroyed his crops, ଯେଉଁଟାକି ଟୋଟାଲି ଡେଷ୍ଟ୍ରୟ ହେଇଯାଇଥିଲା, ଶସ୍ୟକୁ ନଷ୍ଟ କରିଦେଇଥିଲା। Lencho soul was filled with cover. ଲେଞ୍ଚୋର ଆତ୍ମାଟା କ'ଣ ଯେଉଁ ଦୁଃଖରେ ଭରିଗଲା। After the storm was over, ଯେତେବେଳେ ଷ୍ଟୋର୍ମଟା, ବର୍ଷା ଯେଉଁ କୁଆପଥର ବର୍ଷାଟା କ'ଣ ବନ୍ଦ ହେଲା, he stood in the middle of the field, ସେ ପୁରା ଶସ୍ୟ କ୍ଷେତ୍ରର ମଝି ଭାଗରେ ଠିଆ ହୋଇକି, and said to his sons, ତା ପୁଅକୁ କହୁଛି, that a plague of locusts would have left something more than that. ହେଲେ ଯେଉଁ କ'ଣ ପଙ୍ଗପାଳ ହେଲେ କିଛି ରଖିଥାନ୍ତେ, କିନ୍ତୁ ପଙ୍ଗପାଳ ଯଦି ଆମ ଶସ୍ୟକୁ ଆସିଥାନ୍ତେ, ସେ ତ ଯାହା ହେଲେ ବି କିଛି ନା କିଛି ଛାଡ଼ିକି ଯାଇଥାନ୍ତେ। ମୋର ଏଇ ଯେଉଁ କୁଆପଥର ବର୍ଷାଟି ସେ କିଛି ବି ଛାଡ଼ିକି ଯାଇନାହିଁ। The sight was also no less painful for him, ଯେଉଁଟାକି ଆମ ପାଇଁ ବହୁତ ଦୁଃଖଦାୟକ। He cried since all his work went in a vain. He was also afraid, thinking that his family would go hungry. That ସେ ମଧ୍ୟ ଡରି ମଧ୍ୟ ଯାଇଥିଲା କି ମୋ ଫ୍ୟାମିଲି କିଭଳି ଭାବରେ ବଞ୍ଚିବ ବର୍ଷ ସାରା। Okay, So next question, how did the post office employees react of Lencho's letter to God? କିଭଳି ଭାବରେ ପୋଷ୍ଟ ଅଫିସର ଏମ୍ପ୍ଲୟିଜ୍ ଲେଞ୍ଚୋ ରିଆକ୍ଟ କରିଥିଲା? ଯେଉଁ ଲେଞ୍ଚୋ ରିଆକ୍ଟ କରିଥିଲା, କିଭଳି ଭାବରେ କ'ଣ କହିଥିଲା ଯେଉଁ ପୋଷ୍ଟ ଅଫିସର ଏମ୍ପ୍ଲୟିଜ୍ ମାନଙ୍କୁ ଲେଖ ନା। Lencho's crop was totally destroyed by hailstorm. ନିଶ୍ଚିତ ଭାବରେ ଲେଞ୍ଚୋର କ୍ରପ୍ଟା କ'ଣ ଟୋଟାଲି ଡେଷ୍ଟ୍ରୟ କାହା ଦ୍ୱାରା? ହେଲଷ୍ଟର୍ମ ଦ୍ୱାରା ହେଇଯାଇଥିଲା। His heart sank in grief. ତା ଯେଉଁ ହୃଦୟଟା କ'ଣ ଦୁଃଖରେ ଭରି ଯାଇଥିଲା। He could not think how to support his family. ସେ ମାନେ ଭାବି ପାରୁନଥିଲା ସେ କିଭଳି ଭାବେ ତା ଫ୍ୟାମିଲିକି ଚଳେଇବ। But he had deep faith in God. But ତାର କିଛି ପୁରା ଫେଥ୍ ଥିଲା, ଭଗବାନଙ୍କ ଉପରେ ପୁରା ଭରସା ଥିଲା। So he wrote a letter to God. ତେଣୁ ସିଏ ଗୋଟେ ଚିଠି ଲେଖିଲା କାହା ପାଖକୁ? ଭଗବାନଙ୍କ ପାଖରୁ, God, asking him for 100 pesos to କ'ଣ ନା 100 ପଇସା ମାଗୁଥିଲା, provide food his family and sow his field again. କ'ଣ ପାଇଁ ନା ତା ଫ୍ୟାମିଲିକୁ କ'ଣ ଚଳେଇବା ପାଇଁ ଆଉ କ'ଣ କିଛି ଯାଉ ଅବଶିଷ୍ଟ ପଇସା ନୂଆ ଫିଲ୍ଡ ଚାଷ କରିବା ପାଇଁ। A postman at the office got the letter. ସେ ପୋଷ୍ଟମ୍ୟାନ୍ ଜଣେ କ'ଣ ସେ ଅଫିସର ଜଣେ ଲେଟର ଜଣେ ପଢ଼ିଲେ। He went to his boss laughing heartily and showed him the letter written to God. ତେଣୁ ସେ ତାକୁ ଦେଖି ଚିଠି ଦେଖିଲେ ଯେତେବେଳେ ଗଡ଼ଙ୍କ ପାଖକୁ ଲେଖା ହେଇଛି, ସେ ବହୁତ ହସିଲେ। ହସିଲା ପରେ ଏବଂ ସେ ଗୋଟେ ଗଡ଼ଙ୍କୁ କେମିତି ତାର ମାନେ ତାର ଭରସାଟା ଭାଙ୍ଗିବେନି, ଭଗବାନଙ୍କର ଯେଉଁ ଭରସାଟା, ତ ସିଏ କ'ଣ ଗୋଟେ ଚିଠି ଲେଖିଲେ। Throughout his career he could not seen a letter addressed to God. ତାଙ୍କ ଜୀବନ କାଳ ମଧ୍ୟରେ ସେ କେବେ ଆଡ୍ରେସ୍ ଗଡ଼ଙ୍କୁ ହେଇଛି ସେ କେବେ ଦେଖିନଥିଲେ। The postmaster also broke out laughing. ତେଣୁ ଦ ପୋଷ୍ଟ ମାଷ୍ଟର କ'ଣ ହସୁଥିଲେ ଯେଉଁ ବହୁତ ଜୋରେ ରହିଲେ ଏବଂ but he got serious after a moment to see faith in of the writer of the letter. But ସିଏ ଗୋଟେ ସିରିୟସ୍ ହେଇଗଲେ କି ଭଗବାନଙ୍କ ଉପରେ ଏତେ ବିଶ୍ୱାସ କି ଭଗବାନଙ୍କର ଖରାପ ହେଇ ଯାହା ବି ହେଲେ ସେ ଲେଖୁଛି ଚିଠି ଭଗବାନଙ୍କୁ। He wished if he had so much faith in God as Lencho. Okay, next question. ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। Why did the Lencho think that the post office employees were bunch of crooks? କିଭଳି ଭାବରେ ହାଉ did କାହିଁ ହ୍ୱାଇ କାହିଁକି ଚିନ୍ତା କଲା ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ଠକ ଗୁଡ଼ିକ ନା Lencho's crop was totally destroyed by strong hailstorm. ଲେଞ୍ଚୋର ଯେଉଁ କ୍ରପ୍ ଶସ୍ୟ କ୍ଷେତ୍ରଟା ଟୋଟାଲି ଡେଷ୍ଟ୍ରୟ ହୋଇଯାଇଥିଲା by a strong hailstorm, by a ଗୋଟେ ବିରାଟ ହେଲଷ୍ଟ୍ରମ୍ ଦ୍ୱାରା। As he had deep faith in God, he wrote a letter to God asking for 100 peso. As he had deep faith in God, ଭଗବାନଙ୍କର ଯେଉଁ ଭରସା ଥିଲା ତାର ଗୋଟେ ଭଗବାନଙ୍କର ବହୁତ ଭରସା ଥିଲା, ଯେଉଁଟାକି ସେ ଚିଠି ଲେଖିଥିଲା ଭଗବାନଙ୍କ ପାଖକୁ କି ମୋତେ 100 ପଇସା ଦିଅ ମୋ ଫ୍ୟାମିଲିକୁ ଚଳେଇବା ପାଇଁ। When he received the letter containing the money, he was not all surprised. ଯେତେବେଳେ ସିଏ ଦେଖିଲେ ସେ ଚିଠିଟାକୁ, he was not all surprised. ସେ କ'ଣ ସରପ୍ରାଇଜ୍ ହେଲା ନାହିଁ, ଲେଞ୍ଚୋ ସରପ୍ରାଇଜ୍ ହେଲା ନାହିଁ। But when he counted the money, but ଯେତେବେଳେ ସିଏ ଚିଠିଟି ପଢ଼ିଲା ବା ଚିଠି ପଢ଼ିକି ଟଙ୍କା ଗଣିଲା, he found the money was less than what he asked for. ସେ କ'ଣ ଦେଖିଲା କି ଯେତିକି ମୁଁ ମନି କହିଥିଲି ତାଠୁ କିଛି କମ୍ ଆସିଛି। He thought that God couldn't made a mistake. ସେ ତେଣୁ ସେ ବିଶ୍ୱାସ କଲା କି ଭଗବାନ କେବେ ତ ମିଷ୍ଟେକ୍ କରିପାରିବେନି। Nor could not turn down his request. It strengthened his belief that the postal, ସେ ଭରସା ବିଶ୍ୱାସ କଲା କି the postal employees were a group of a dishonest people, ଯେତେକ ସବୁ କର୍ମଚାରୀମାନେ ଗୋଟେ ଭଲ ଲୋକ ନୁହନ୍ତି, and they must have taken the rest money. ଆଉ ସେ ମୋର ଅଧା ପଇସାକୁ ସେ ନେଇଯାଇଛନ୍ତି। So he called them a bunch of crooks. ସେ ତାଙ୍କୁ ଠକ ବୋଲି କହୁଥିଲା, and requested to God not to send the money through mail. ହେଲା, ଆଉ ରିକ୍ୱେଷ୍ଟ ମଧ୍ୟ କହୁଥିଲା ତୁମେ ମେଲ୍ ଥ୍ରୋରେ ପଇସା ପଠେଇନି, ମୋତେ ଡାଇରେକ୍ଟ ପଠାଅ। ଓକେ, ସୋ ଏତିକି ହେଉଛି ତାର ପାଠ। ତ ଭଲସେ ପଢ଼ିବ, ଭଲସେ ମନ ଦେଇକି, ଯେମିତି ତମ SOT ଯୋଜନାରେ ଭଲ ମାର୍କ ରଖିବ। ବେଷ୍ଟ ଅଫ୍ ଲକ୍, ଧନ୍ୟବାଦ, ଜୟ ଜଗନ୍ନାଥ।